ଶାହାରୁଖ ଖାନ୍ ଭୁବନେଶ୍ୱର, ଏଇଟା one of the biggest fan club ଶାହରୁଖ ଖାନର। ତ ଆମେ ଟ୍ରାଏ କରୁଛୁ କି ଯେତେରୁ ଭଲ ସେଲିବ୍ରେଟ୍ ହେଇକି ହେଲା। ଫାଷ୍ଟ ଅଫ୍ ଅଲ୍ ଆମର ଫାଷ୍ଟ ଇଚ୍ଛା କି ଜୱାନ ଗୋଟେ ସୁପରହିଟ୍ ମୁଭି ହଉ ହେଲା। ଆଉ ଆମ ପିଲାମାନେ ବହୁତ ହାର୍ଡ଼ୱାର୍କ କରୁଛନ୍ତି। ଆଉ ଏଠି ଆମେ ସକାଳୁ ଆସିକି ପହଞ୍ଚୁ ଜଷ୍ଟ because excitement ଶାହରୁଖ ଖାନକୁ ଦେଖିବା ପାଇଁ। ଓକେ, ଆଉ ଆକାଶ ଆଣ୍ଡ ଅଲ୍ ଟିମ୍ ଶାହରୁଖ ଖାନର ଆମେ କାଲିଠୁ ପିଲାମାନେ ଲାଗିଛନ୍ତି, ବଡ଼ ବଡ଼ ବ୍ୟାନର ଲଗେଇଛନ୍ତି। ଆଉ ଆଜି ବି ସେଲିବ୍ରେସନ୍ ଆହୁରି ବହୁତ ଭଲସେ ହେବ, ଆପଣମାନେ ଦେଖିବେ ଆଉ ବହୁତ ମଜା ଆସିବ।
ଆପଣ କଣ ଭାବୁଛନ୍ତି, ଶାହରୁଖଙ୍କ ଫିଲ୍ମ ଏଟା ହିଟ୍ ହବ କି?
ଏଇଟା ବ୍ଲକବଷ୍ଟର ହେବ, ଏଇଟା ଆଉ ପଚାରିବାର ନାହିଁ। ଶାହରୁଖ ଖାନକୁ ଆଉ କେହି ଅଟକେଇ ପାରିବେନି ଏବେ।
ଆପଣ ଜାଣିଥିଲେ ପଠାନ ବହୁତ ମାନେ ହାଇକ୍ରେ ଥିଲା, ତ ଜୱାନ ପଠାନକୁ କାଟି ପାରିବ ନା?
ବିଲକୁଲ ବିଲକୁଲ କାଟିବ, ବିଲକୁଲ କାଟିବ, ବିଲକୁଲ କାଟିବ। ଆପଣମାନେ ଦେଖନ୍ତୁ ଫିଲ୍ମ, ବହୁତ ମଜା ଲାଗିବ। ଆଉ ଫାଷ୍ଟ ଅଫ୍ ଅଲ୍ ଗୋଟେ ତାମିଲର ଇନଗ୍ରେଡ଼ିଏଣ୍ଟ ଅଛି ହିନ୍ଦୀ ସିନେମାରେ, ତ ବହୁତ ଭଲ ଲାଗିବ।
ତ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପଠାନ ବ୍ଲକବଷ୍ଟର ହେଲା ପରେ ଆମେ ବହୁତ କନଫିଡେଣ୍ଟ ଅଛୁ। କାଲି ରାତି ସୁଦ୍ଧା ଭୟଙ୍କର ଆଡ଼ଭାନ୍ସ ବୁକିଂ ହେଇସାରିଛି। ପଠାନର ଆଡ଼ଭାନ୍ସ ବୁକିଂ ଅଲରେଡ଼ି କ୍ରସ୍ ହେଇସାରିଛି। ତ ଆମେ ଭାବୁଛୁ କି ଯବାନ ଅଲ୍ ଟାଇମ୍ ବ୍ଲକବଷ୍ଟର ହେବ, ପଠାନର ରେକର୍ଡ଼ ବି ଭାଙ୍ଗିବ।
ଶୁଣିବାକୁ ମିଳୁଥିଲା କି ପଠାନ 4 ବର୍ଷ ପରେ ଶାହରୁଖଙ୍କ ମୁଭି ଆସିଥିଲା, ସେଥିପାଇଁ ହିଟ୍ ହେଇଥିଲା, କିନ୍ତୁ ଯବାନ ହିଟ୍ ହବନି ବୋଲି, ତ ଆପଣ ସେ ନେଇ କ'ଣ?
ଦେଖନ୍ତୁ, 4 ବର୍ଷ ପରେ ଆମିର ଖାନର ମୁଭି ଆସିଲା ଲାଲ ସିଂ ଚଡ୍ଡା, ସେଇଟା ତ ଡିଜାଷ୍ଟର ହେଇଗଲା। କିନ୍ତୁ ଶାହରୁଖ ଖାନର କ୍ରେଜ୍ ଏତେ ଯେ ସେଇଟା ଅଲ୍ ଟାଇମ୍ ବ୍ଲକବଷ୍ଟର ହେଇଗଲା ଏବଂ ଯବାନ ଆଉ ତାଠୁ ବି ବଡ଼ ବ୍ଲକବଷ୍ଟର ହେବ। ଆଉ ଆଜି ରେକର୍ଡ଼ ଓପନିଂ ଲାଗିବାକୁ ଯାଉଛି, 65ରୁ 80 କରୋଡ଼ ଭିତରେ ଓପନିଂ ଲାଗିବାକୁ ଯାଉଛି।
ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କ'ଣ କହିବି, ଏତିକି କହିବି, ଶାହରୁଖ ଖାନ, we love Shahrukh Khan.
ଏକା ସାଙ୍ଗରେ।
We love Shahrukh, we love Shahrukh, we love Shahrukh Khan.
ଆପଣ କେମିତି କ'ଣ ସେଲିବ୍ରେସନ କରୁଛନ୍ତି?
ବହୁତ ହି ଏକ୍ସାଇଟେଡ଼, ମାନେ କହିବାକୁ ଗଲେ କାଲିଠୁ ନିଦ ନାହିଁ କହିବାକୁ ଗଲେ। ମାନେ ଇଭିନ୍ ମୁଁ ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଶାହରୁଖ ଖାନ ଦେଖିବା ପାଇଁ ମାନେ ଅଫିସରୁ ଛୁଟି ନେଇଯାଇଥିଲି। ତାପରେ ବହୁତ ଭଲ ବ୍ଲକବଷ୍ଟର ହେବ ଇଏ। ମାନେ ଫାର୍ଷ୍ଟ ଡେ କଲେକ୍ସନ୍ ଯାହା ବେଲେ ଇଣ୍ଡିଆ କଲେକ୍ସନ୍ ସେ 60-70 କ୍ରୋର୍ ଆରାମସେ ହେଇଯିବ। ଆଉ ପଠାନଠୁ ଆରାମସେ ବହୁତ ଆଗକୁ ଏଇଟା ପଳେଇବ। ଆଉ ୱାର୍ଲଡ଼ ୱାଇଡ଼ରେ ତ 1000 କ୍ରୋର୍ ଆରାମସେ ଇନକମ୍ କରିଦେବ।
ଯବାନକୁ ନେଇକି ଏତେ ଏକ୍ସାଇଟମେଣ୍ଟ କ'ଣ ପାଇଁ?
ଏକ୍ସାଇଟମେଣ୍ଟ ଏଥିପାଇଁ କି କଣ୍ଟେଣ୍ଟ ବହୁତ ଭଲ ଲାଗୁଛି, ମାନେ ଶାହରୁଖ ଖାନ ଯେଉଁ ଯାହା ବି ଚୁଜ୍ କରୁଛନ୍ତି ବହୁତ ଭଲ। ଆଉ ବହୁତ ଏକ୍ସାଇଟେଡ଼ ଅଛୁ, ମାନେ ଶାହରୁଖ ଖାନକୁ ବହୁତ ଭଲ, ଆକ୍ଚୁଆଲି ଆକ୍ଟିଂ ବହୁତ ହାଇ ଲେଭେଲର ଆକ୍ଟିଂ, ଆଉ କଣ୍ଟେଣ୍ଟ ଷ୍ଟୋରି ବହୁତ ଭଲ ଥିବ। ଆଉ ଗୀତ ଗୁଡ଼ାକ ମାନେ ଏତେ ବଢ଼ିଆ ଯେ ଆମେ ମାସେ ହେଲା ଏନ୍ଜୟ କରୁଛୁ। ମାନେ ରିଲିଜ୍ ଗୋଟେ ଗୋଟେ ହେଉଛି ତ ଗୋଟେ ଗୋଟେ ରିଲିଜ୍ କରୁଛୁ।
ଫିଲ୍ମର ଜେନରେ କ'ଣ ରହିଛି? ଜେନରେ ମାନେ ଯେମିତି ଆକ୍ସନ, ଥ୍ରିଲର?
ଏଇଟା ଆକ୍ସନ୍ ଆଉ ଥ୍ରିଲର ମୁଭି ଅଛି। ତ ଆମେ ବେଶୀ ଷ୍ଟୋରି ତ ଆମେ ଫାର୍ଷ୍ଟ ଶୋ ଦେଖିଲା ପରେ ଜାଣିପାରିବା। ତ ସେଥିପାଇଁ ଆମ ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯାଇଛି।
ତ କ'ଣ ଲାଗୁଛି ଆପଣଙ୍କୁ, ଶାହରୁଖଙ୍କ ଫିଲ୍ମ ହିଟ୍ ହବ ବୋଲି?
ଏଇଟା ବ୍ଲକବଷ୍ଟର ହିଁ ହେବ, ମାନେ ହିଟ୍, ସୁପର ହିଟ୍, ବ୍ଲକବଷ୍ଟର।